ଆମ ଓଡ଼ିଶାର ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ବା ଗୋଟେ ଭଉଣୀ ଯିଏ ବଳାତ୍କାରର ଶିକାର ହେଉଛି, ଧର୍ଷିତା ହେଉଛି ପ୍ରତ୍ୟେକ 2.5 ଘଣ୍ଟାରେ କିଏ ନା କିଏ କୋଉଠି ଓଡ଼ିଶା ମାଟିରେ। ଦୋଷୀକୁ ଧରି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବାରେ ବିଫଳ ହେବା ହେତୁ ଅପରାଧୀ ଅପରାଧ କରିବା ପାଇଁ ମାନସିକ ସ୍ତରରେ ସାହସ ଜୁଟେଇବାରେ ସଫଳ ହେଉଛନ୍ତି ବାରମ୍ବାର। ଙ୍କର ନାମରେ ଜଣେ ଅସହାୟ ପୀଡ଼ିତା, ଅବଳା, ଦୁର୍ବଳା ନାରୀଟିଏ ଯୌତୁକ ନିର୍ଯାତନା ସହ ଅନ୍ୟାନ୍ୟ ନିର୍ଯାତନାର ଶିକାର ହୋଇ ନ୍ୟାୟର ଭିକ୍ଷା ମାଗିବା ପାଇଁ ରାଜରାସ୍ତାକୁ ଆସିଛି। ବାରମ୍ବାର ବିଜୁ ଜନତା ଦଳର ପ୍ରତ୍ୟେକ କଥାରେ ମହିଳାଙ୍କୁ ସମ୍ମାନ ଦେଉଥିବାର ସବୁବେଳେ ଫଟୋ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ। କିନ୍ତୁ ଗତ କାଲିଠାରୁ ଯାହା ଘଟଣା ଆମ ସାମ୍ନାକୁ ଆସିଛି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳା ସଶକ୍ତିକରଣର ଦୃଷ୍ଟାନ୍ତ ତାଙ୍କ ଦଳର ନେତା, ମନ୍ତ୍ରୀ ତଥା ବିଧାୟକମାନେ କେତେ ମାତ୍ରାରେ ମାନିକି ଆସୁଛନ୍ତି ବା ପାଳିକି ଆସୁଛନ୍ତି। ଗତକାଲି ଦୁଇଟି ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଛି। ପ୍ରଥମତଃ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ନାମରେ ଜଣେ ଅସହାୟ ପୀଡ଼ିତା, ଅବଳା, ଦୁର୍ବଳା ନାରୀଟିଏ ଯୌତୁକ ନିର୍ଯାତନା ସହ ଅନ୍ୟାନ୍ୟ ନିର୍ଯାତନାର ଶିକାର ହୋଇ ନ୍ୟାୟର ଭିକ୍ଷା ମାଗିବା ପାଇଁ ରାଜରାସ୍ତାକୁ ଆସିଛି। ଏବଂ ଦ୍ୱିତୀୟଟି ଠିକ୍ ସମାନ ଭାବରେ ବିଜୁ ଜନତା ଦଳର ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ଉପସଭାପତି ବିଜୁ ଜନତା ଦଳର ତଥା ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ ଅନୁରୂପ ଭାବେ ଆଉ ଜଣେ ଉଚ୍ଚଶିକ୍ଷିତା ମହିଳା ନିଜର ନ୍ୟାୟ ଦାବିରେ ନିର୍ଯାତନା ବାବଦରେ ନ୍ୟାୟ ଭିକ୍ଷା କରିବା ପାଇଁ ବାହାରିଛନ୍ତି। ଏଇ ଦୁଇ ଜଣଙ୍କୁ ସରକାର ନ୍ୟାୟ ଦେବାରେ ସମର୍ଥ ହେବେ କି? ଇଏ ପ୍ରଶ୍ନ ଆଜି ଏଠି ଆପଣମାନଙ୍କ ପାଖରେ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ଆମେ ଦେଖୁଛୁ ସରକାରଙ୍କର ଗୋଟେ ଖାମଖିଆଲି ନୀତି ଓ ଗୃହ ବିଭାଗର ପରିଚାଳନାର ଯେଉଁ ଅଯୋଗ୍ୟତା, ଆମ ଓଡ଼ିଶାର ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ବା ଗୋଟେ ଭଉଣୀ ଯିଏ ବଳାତ୍କାରର ଶିକାର ହେଉଛି, ଧର୍ଷିତା ହେଉଛି ପ୍ରତ୍ୟେକ 2.5 ଘଣ୍ଟାରେ କିଏ ନା କିଏ କୋଉଠି ଓଡ଼ିଶା ମାଟିରେ। ମା ଓ ଭଉଣୀମାନଙ୍କ ପ୍ରତି ଘରୋଇ ହିଂସାରେ ଆମେ ଓଡ଼ିଶାରୁ ସର୍ବଭାରତୀୟ ସ୍ତରରେ 1 ନମ୍ବରରେ ପହଞ୍ଚିଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଶା ସରକାର 2021 ମସିହାରେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ଓଡ଼ିଶାରେ 1 ନମ୍ବରରେ ପହଞ୍ଚିଛୁ ସର୍ବଭାରତୀୟ ସ୍ତରରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ପାରିବା ପଣିଆର ଗୋଟେ ନଗ୍ନ ଚିତ୍ର, ମହିଳାଙ୍କୁ ସମ୍ମାନ ଦେଉଥିବାର ଗୋଟେ ନଗ୍ନ ଚିତ୍ର। ଦୋଷୀକୁ ଧରି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବାରେ ବିଫଳ ହେବା ହେତୁ ଅପରାଧୀ ଅପରାଧ କରିବା ପାଇଁ ମାନସିକ ସ୍ତରରେ ସାହସ ଜୁଟେଇବାରେ ସଫଳ ହେଉଛନ୍ତି ବାରମ୍ବାର। ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋନାଲି ଦାସ ଆଣିଥିବା ଅଭିଯୋଗ ଗୁଡ଼ିକ ତଥା ସେକ୍ସ ର୍ୟାକେଟ୍ ଚଲେଇବା, ଅନେକ ଯୁବତୀମାନଙ୍କୁ ଲୋଭ ଦେଖାଇ ଯୌନର ଶୋଷଣ କରିବା, ମଦ୍ୟପାନ କରି ଏଇ ଯେଉଁ ଝିଅମାନଙ୍କ ଉପରେ ଆକ୍ରମଣ କରିବା ଏବଂ ସଙ୍ଗୀନ ଅଭିଯୋଗ ଅନେକ ସେ ଆଣି ବାରମ୍ବାର ପ୍ରଶାସନ ଏବଂ ଆପଣଙ୍କର ରାଜନୈତିକ ଦଳଙ୍କ ପାଖରେ ପହଞ୍ଚିଲା ପରେ ବି, ତଥାକଥିତ ବିଜୁ ଜନତା ଦଳ ପାଖରେ ପହଞ୍ଚିଲା ପରେ ବି କୌଣସି ପ୍ରତିଫଳ ଆମେ ଦେଖିଲୁ ନାହିଁ। ଏଥିପ୍ରତି ବିଜୁ ଜନତା ଦଳ ଏବଂ ସରକାର, ପ୍ରଶାସନ ଉଭୟ ନୀରବ ନିଷ୍କ୍ରିୟତା ଅବଲମ୍ବନ କରିବା ଇଏ ଏକ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ଓଡ଼ିଶାରେ 2.5 କୋଟି ମହିଳା ରହୁଛନ୍ତି, ଯେଉଁ ମହିଳାଙ୍କର ମନରେ ଇଏ ପ୍ରଶ୍ନ ଅଛି। ଏଇ ସରକାର ବିଜୁବାବୁଙ୍କ ନାମରେ ଆମେ ଦେଖୁଛୁ ଯେ ଅନେକ ପୁରସ୍କାର ବିତରଣ ହେଉଛି, ଅନେକ ପ୍ରତିଯୋଗିତା କରୁଛନ୍ତି ଏବଂ ସବୁ ପ୍ରତିଯୋଗିତାର ନାଁରେ କୋଉଠି ନା କୋଉଠି ବିଜୁବାବୁଙ୍କୁ ଆଣିକିନା ଯେତେବେଳେ ଯୋଡ଼ା ହେଉଛି, ଆମେ ଖେଳ କଥା ବି ଦେଖୁଛୁ, ଆମେ ସିନେ ଜଗତର କଥା ବି ଦେଖୁଛୁ, ସବୁ କଥାରେ ବିଜୁବାବୁଙ୍କୁ ରଖୁଛନ୍ତି ଏବଂ ସବୁଠି ବିଜୁ ରତ୍ନର ଶବ୍ଦ ପ୍ରୟୋଗ କରୁଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.